ମାଲକାନଗିରି ଆଦର୍ଶ ଥାନା ସପ୍ତାହେ ପାଇଁ ସିଲ୍ ହୋଇଛି। ଥାନାର ଜଣେ ପୋଲିସ ଅଧିକାରୀ କରୋନା ପଜିଟିଭ ଚିହ୍ନଟ ପରେ ଏଭଳି ପଦକ୍ଷେପ ନିଆଯାଇଛି। ଥାନାକୁ ସାନିଟାଇଜ କରାଯିବା ସହିତ ଅନ୍ୟ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ତେବେ ବର୍ତ୍ତମାନ ଥାନା ସମ୍ପୂର୍ଣ୍ଣ ଭାବେ ସିଲ୍ ଥିବାବେଳେ ପୁରୁଣା ଥାନାରେ ଅସ୍ଥାୟୀ ଭାବେ କାର୍ଯ୍ୟ ଚାଲିଛି। ରଞ୍ଜିତ ସାହା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏବଂ ରଞ୍ଜିତ, ମାଲକାନଗିରିର ଆଦର୍ଶ ଥାନା ସପ୍ତାହେ ସିଲ୍, ପୋଲିସ ଅଧିକାରୀ ଜଣେ ଚିହ୍ନଟ ହେଲେ ଏବଂ ଏକୁ ନେଇକି ଏ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଅସ୍ଥାୟୀ ଭାବରେ ପୁରୁଣା ଥାନାରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ପୁରା ଚିତ୍ର କ'ଣ?
ହଁ ଇତିଶ୍ରୀ, ଗତକାଲି ରାତିରେ ଯୋଉ କରୋନା ରିପୋର୍ଟ ଆସିଥିଲା ସେଥିରୁ ଜଣା ପଡିଥିଲା ଯେ ମାଲକାନଗିରିର ଯୋଉ ଆଦର୍ଶ ଥାନା ରହିଛି, ସେ ଆଦର୍ଶ ଥାନାର ଯୋଉ ଜଣେ ସବ୍ ଇନ୍ସପେକ୍ଟର କରୋନା ପଜିଟିଭ ରହିଛନ୍ତି। ତାପରେ ସେ ପ୍ରଶାସନ ଖବର ଦବା ପରେ ସେ ଅଧିକାରୀ ଜଣଙ୍କୁ କୋଭିଡ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ସକାଳେ ସମ୍ପୂର୍ଣ୍ଣ ଥାନାଟିକୁ ସାନିଟାଇଜ କରାଯାଇଛି ଏବଂ ଥାନାକୁ ସପ୍ତାହେ ପାଇଁ ସିଲ୍ କରାଯାଇଛି। ଏବଂ ଯୋଉ ଅଧିକାରୀ ମାନେ ରହିଥିଲେ, ଅନ୍ୟ ଅଧିକାରୀ ମାନେ, ସେମାନଙ୍କୁ ଯୋଉ ପୁରୁଣା ଥାନା ନିକଟରେ ଯୋଉ ଏନର୍ଜି ପୋଲିସ ଷ୍ଟେସନ ରହିଛି ସେଠାକୁ ସ୍ଥାନାନ୍ତର କରାଯାଇଛି ଏବଂ ସପ୍ତାହକ ପାଇଁ ସେ ଏନର୍ଜି ପୋଲିସ ଷ୍ଟେସନରେ ହିଁ ଥାନା କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଇତିଶ୍ରୀ।
ନିଶ୍ଚିତ ଭାବରେ। ତେଣୁ ଇଏ ତ ଥାନାକୁ ବର୍ତ୍ତମାନ ଲୋକ ଆସିପାରିବେ ଅସ୍ଥାୟୀ ଭାବରେ ବର୍ତ୍ତମାନ, କିନ୍ତୁ ଯେଉଁ ଥାନାରେ ଅନ୍ୟାନ୍ୟ କର୍ମଚାରୀମାନେ ଥିଲେ, ଯେଉଁମାନେ ସଂସ୍ପର୍ଶରେ ଆସିଥିବେ ଅଧିକାରୀଙ୍କର, ସେମାନଙ୍କୁ କ୍ୱାରେଣ୍ଟାଇନରେ ଯିବାକୁ କୁହାଯାଇଛି ନା ନାହିଁ ଏବଂ କେତେ ଜଣ ଏମିତି କ୍ୱାରେଣ୍ଟାଇନରେ ଯାଉଛନ୍ତି?
ଇତିଶ୍ରୀ, ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ସମସ୍ତ ଜିଲ୍ଲାରେ ଯୋଉ ଆଣ୍ଟିଜେନ ଟେଷ୍ଟର ଯୋଉ କିଟ୍ ପହଞ୍ଚି ଯାଇଛି, ଯାହାର ରେଜଲ୍ଟ କି ଘଣ୍ଟାଏ ଭିତରେ ବାହାରି ଯାଉଛି, ତେଣୁ ସେ କିଟ୍ ମାଧ୍ୟମରେ ପରୀକ୍ଷା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଥାନାରେ ଯେତେକ ସବୁ କର୍ମଚାରୀ ରହିଛନ୍ତି ସମସ୍ତଙ୍କର ଆଜି ଆଣ୍ଟିଜେନ ଟେଷ୍ଟ କରାଯିବ। ସେମାନଙ୍କ ମଧ୍ୟରୁ ଯଦି କିଛି ପଜିଟିଭ ଆସନ୍ତି ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ଏବଂ ଅନ୍ୟମାନେ ଯୋଉମାନେ ନେଗେଟିଭ ବାହାରିବେ ସେମାନେ ପୂର୍ବ ଭଳି କାର୍ଯ୍ୟରତ ରହିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହା ଯେମିତି ସୂଚନା ଦେଉଥିଲେ ଯେ ଜଣେ ପୋଲିସର ଯେଉଁ ଆଦର୍ଶ ଥାନା ଅଛି ତାଙ୍କର ଜଣେ ଅଧିକାରୀ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସିଲ୍ କରିଦିଆଯାଇଛି ଥାନାକୁ ଏବଂ ସାନିଟାଇଜେସନ ତ ଚାଲିଛି ଏବଂ ବାକି ଯେଉଁ ରହିଲେ କର୍ମଚାରୀମାନେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ ଏବଂ ଯେଉଁମାନଙ୍କର ପଜିଟିଭ ବାହାରିବ ସେମାନଙ୍କୁ ସିଧାସଳଖ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯିବ। ବାକିମାନେ ପୁରୁଣା ଥାନାକୁ ଯେଉଁ ଅସ୍ଥାୟୀ ଥାନା କରାଯାଇଛି ସେଇଠି କାମ କରିବେ।